ତପସ୍ୱିନୀ ଏକ୍ସପ୍ରେସରୁ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଟଙ୍କା ଓ ସୁନାମୁଦି ଚୋରି ଅଭିଯୋଗରେ ଜଣେ ଯୁବକକୁ ଗିରଫ ହୋଇଛି। ଅଭିଯୁକ୍ତ ହେଉଛି ସମ୍ବଲପୁର ଗମ୍ଭାରକଣ୍ଟାର ଗୌରାଙ୍ଗ ବଢ଼େଇଙ୍କ ପୁଅ 45 ବର୍ଷୀୟ ମକରଧ୍ୱଜ ବଢ଼େଇ। ତାଠାରୁ ଚୋରି ହୋଇଥିବା 23,500 ଟଙ୍କା ସହ ସୁନାମୁଦି ଜବତ କରାଯାଇଛି। କୋଚ୍ର ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯିବା ପରେ ଆରପିଏଫ୍ ଓ ଜିଆରପିର ମିଳିତ ଟିମ୍ ମକରଧ୍ୱଜକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପୂର୍ବରୁ ମକରଧ୍ୱଜ ନାଁରେ ସମ୍ବଲପୁର ସଦର ଥାନାରେ ଦୁଇଟି ଓ ସମ୍ବଲପୁର ମହିଳା ଥାନାରେ ଦୁଇଟି ମାମଲା ରହିଛି। ପୁରୀ ଆରପିଏଫ୍ ଆଇଆଇସି ଅନିଲ କୁମାର ସିଂହଙ୍କ ସୂଚନା ମୁତାବକ, ଗତ 9 ତାରିଖରେ ତପସ୍ୱିନୀ ଏକ୍ସପ୍ରେସ ପହଞ୍ଚିବା ପରେ ଆରପିଏଫ୍ ପକ୍ଷରୁ ଟ୍ରେନ୍ କୋଚ୍ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଶୌଚାଳୟରୁ ଗୋଟିଏ ବ୍ୟାଗ୍ ସହ ଏକ ମୋବାଇଲ ଫୋନ୍, କିଛି ଶାଢ଼ୀ ମିଳିଥିଲା। ଏନେଇ କେହି ଅଭିଯୋଗ କରିନଥିଲେ। ଉକ୍ତ ମୋବାଇଲକୁ ସୁଇଚ୍ ଅନ୍ କରିବା ପରେ ବ୍ୟାଗ୍ ହଜାଇଥିବା ଝାଡ଼ଖଣ୍ଡ ରାଞ୍ଚିର ରବୀନ୍ଦ୍ର ପ୍ରସାଦ ଶ୍ରୀବାସ୍ତବ ଫୋନ୍ କରିଥିଲେ। ସେ ଏକ ବିବାହ ଉତ୍ସବକୁ ଯାଇଥିବା ବେଳେ ବ୍ୟାଗଟି ଟ୍ରେନ୍ରେ ଛାଡ଼ି ଦେଇଥିବା କହିଥିଲେ। ମୋବାଇଲ ଓ ଅନ୍ୟ ଜିନିଷ ଫେରି ପାଇଥିଲେ ହେଁ ବ୍ୟାଗରେ ଥିବା 54,000 ଟଙ୍କା ଓ ସୁନାମୁଦି ନଥିବା ଅଭିଯୋଗ କରିଥିଲେ। ଏନେଇ ଆରପିଏଫ୍ ପୁରୀରେ ଏତଲା ଦେଇଥିଲେ। ଏହାପରେ ଆଇଆଇସି ଆରପିଏଫ୍ ପୁରୀ ଓ ଜିଆରପି ମିଳିତ ଭାବେ ତଦନ୍ତ କରିଥିଲେ। ଏକ୍ସପ୍ରେସ କୋଚ୍ରେ ଥିବା ସିସିଟିଭି ଫୁଟେଜରୁ ଉକ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପରେ ପୁରୀରୁ ମକରଧ୍ୱଜକୁ ଗିରଫ କରିଛି। ଗିରଫ ପରେ ପୁରୀ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି।
ଗତ 9/2/2022 ତାରିଖ ଦିନ ଗୋଟେ ଫ୍ୟାମିଲି ରାଞ୍ଚିରୁ ଆସିଲେ, ଭୁବନେଶ୍ୱରରେ ସେମାନେ ଓହ୍ଲେଇଲେ। ସେମାନେ ଭୁବନେଶ୍ୱରରେ ଓହ୍ଲେଇଲା ପରେ ତାଙ୍କର ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲେ। ସେ ବ୍ୟାଗ୍ ଛାଡ଼ିଲା ପରେ ଆମର ଏଇଠି ସେ ବ୍ୟାଗ୍ଟା ରିକଭରି ହେଲା ପୁରୀରେ। ଆମର ସବୁ ତ ଡେଷ୍ଟିନେସନ୍, ଏଇଟା ହେଉଛି ତପସ୍ୱିନୀ ଏକ୍ସପ୍ରେସ୍। ସେଇଠି ଓହ୍ଲେଇଲା ପରେ ଆମର କିମେନ୍ ଆଉ ଆରପିଏଫ୍ ଜିଆରପି କ'ଣ କଲେ, ସେ ବ୍ୟାଗ୍କୁ ଇନଭେଣ୍ଟ୍ରି କଲେ। ଇନଭେଣ୍ଟ୍ରି କଲା ପରେ ସେଇଟା ଜୋତା, ତାର ଶାଢ଼ୀ ଆଉ ବିଭିନ୍ନ ଆଇଟମ୍ସ ତାର ଥିଲା, ସେ ବ୍ୟାଗ୍ ଭିତରୁ ମିଳିଲା। ସେ ଲୋକକୁ ଖବର ଦେଇକି, ଆଉ ଗୋଟେ ମୋବାଇଲଟେ ବି ମିଳିଥିଲା ଆମକୁ। ସେ ମୋବାଇଲରୁ ଆମେ ଖବର ପାଇକି ତାକୁ ଇନଫର୍ମ କରାହେଲା। ଇନଫର୍ମ କଲା ପରେ ସେ ଲୋକ ଆସିଲେ। ଆସିକି କହିଲେ ଯେ ମୋର ଏ ଭିତରେ 50,000 ଟଙ୍କା ଆଉ ଗୋଟେ ସୁନା ମୁଦିଟେ ଗୋଟେ ଅଛି, ନାହିଁ ବୋଲି କହିଲେ। ସେଦିନଠୁ ଆମେ ତା ଉପରେ ବେସିଂ ଅନ୍ the ଆମର ସିସିଟିଭି ଫୁଟେଜ୍ ଆଉ ସବୁ ଭେରିଫାଇ କରୁଥିଲୁ। ଇନ୍ the mean time ଆମେ ଗୋଟେ ସସ୍ପେକ୍ଟକୁ ରେଡ଼ି କରିଥିଲୁ। ସିଏ କହିଥିଲା କ'ଣ ବୋଲିକି, ଯେଉଁ ସିସିଟିଭି ଆଧାରରେ ଗୋଟେ ମାନେ ମୁଣ୍ଡରେ ବାଳ ନଥିବ ଆଉ ହାତରେ ଗୋଟେ ବ୍ରେସଲେଟ୍ ପିନ୍ଧିଥିବ, 40-45 ବର୍ଷର ଲୋକ। ତାକୁ ଆମେ ଆମର ଏସ୍ଟିଏଫ୍ ଟିମ୍ ଆରପିଏଫ୍ର ଆଉ ଜିଆରପି ଆମର ପୁରୀ ଟାଉନ୍ ଭିତରେ ସେ ଦିନଠୁ ଖୋଜାଖୋଜି ଚାଲିଥିଲା। କାଲି ଭୋରରୁ ଆମେ ତାକୁ ଡିଟେନ୍ କଲା ପରେ ସିଏ କନଫେସ୍ କଲା। ଆଉ ତା ନାଁ ହେଉଛି, ସିଏ ସମ୍ବଲପୁର ଲୋକ। ସିଏ ଏଇଠି ପୁରୀରେ ଗୋଟେ ମାନେ ସମ୍ବଲପୁରରେ ମଧ୍ୟ ତାର ମାନେ ଗୋଟେ ଡାଉରି ଆକ୍ଟରେ ଗୋଟେ କେସ୍ ହେଇଛି ତା ନାଁରେ। ଦୁଇଟା ବି ତାର ଘର ଫ୍ୟାମିଲି ମେମ୍ବର ଗାଁ ଲୋକଙ୍କ ହାତରେ ଗଣ୍ଡଗୋଳ କରିକି ମଧ୍ୟ ତା ନାଁରେ ସେ ଦୁଇଟା କେସ୍ ଅଛି। ଏମିତି କେସ୍ରେ ସିଏ ଆସିକି ପୁରୀରେ ରହିଛି। ପୁରୀରେ ରହିଲା ପରେ ସିଏ ସେ ଟ୍ରେନ୍ରେ ବି ଆସୁଥିଲା। ଟ୍ରେନ୍ ଖାଲି ଦେଖିକି ଆଉ ବ୍ୟାଗ୍ଟା ଖାଲି ଦେଖିକି ସିଏ କ'ଣ କରିଛି, ସେ ବ୍ୟାଗରୁ ଟଙ୍କା ଆଉ ମୁଦି ନେଇକି ପଳେଇଛି। 50,000 ଟଙ୍କା ପ୍ଲସ୍ ମୁଦିଟା ଯେତେବେଳେ ପାଇଗଲା, ସିଏ ଖୁସିରେ କ'ଣ କରୁଛି, ସି ବିଚ୍ ଫି ବିଚ୍ ଆଡ଼େ ବୁଲାବୁଲି କରିକି ସେ ଖର୍ଚ୍ଚ କରିବାରେ ଚାଲିଛି। କାଲି ଯେତେବେଳେ ଆମେ ତାକୁ ଡିଟେନ୍ କଲୁ, ଡିଟେନ୍ କଲା ପରେ ତା ପାଖରୁ ଫାଷ୍ଟରେ 4000 ପ୍ଲସ୍ ଟଙ୍କା ବାହାରିଲା। ତାପରେ ସିଏ ଗୋଟେ ଜାଗାରେ ଲୁଚେଇକି ରଖିଥିଲା ରେଷ୍ଟ ଆମାଉଣ୍ଟ। ଏମିତି ହେଇକି ଟୋଟାଲି 23,500 ଆଉ ଗୋଟେ ସୁନା ମୁଦି ଗୋଟେ ଆମେ ତାଠୁ ପାଇଲୁ। କମ୍ପ୍ଲେଣ୍ଟ ବି ଖବର ଦିଆଯାଇଛି। ସିଏ ଆସିଲେ ସେ ଜିନିଷ ଆମର ପୁଣି ଆରପିଏଫ୍ ଜିଆରପିର କୋର୍ଡ଼ିନେସନରେ ତାକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, କୋଉଠି ଧରିଲେ ଆପଣ?
ଏଇଟା ଆମର ସାର୍କୁଲେଟିଂ ଏରିଆରେ ଆମର।
Thank you sir.
ନାଁ କ'ଣ ତମର?
ମକରଧ୍ୱଜ ବଢ଼େଇ।
ଆଜ୍ଞା?
ମକରଧ୍ୱଜ ବଢ଼େଇ।
ଘର କୋଉଠି?
ଗମ୍ଭାରକଣ୍ଟା, ସମ୍ବଲପୁର।
ଆଜି ପଇସାଟା ଯୋଉ ନେଲ, କ'ଣ କାହାର ଜାଣିଥିଲ କାହାର ପଇସା ବୋଲିକା?
ନାଇଁ ଜାଣି ସାର୍, ମୁଁ କ'ଣ ଗାଡ଼ିରେ ଖାଇବା ପିଇବା ଭୁବନେଶ୍ୱରରୁ ଆସା ଯାହା ପରେ ମୂଲ ମଜୁରୀ ଖଟାଏ। ଗାଡ଼ିରେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ଟେ ସିଟ୍ ତଳେ ଥିଲା ଆଜ୍ଞା। ବ୍ୟାଗ୍ଟାକୁ ମୁଁ ନେଇକି ଆଇଲି, କେହି ଗାଡ଼ିରେ ନଥିଲେ। ଗାଡ଼ିରେ ମୁଁ ନେଇକି ଆସିକି ଲାଟ୍ରିନ୍ ଭିତରେ ପଶିଲା ବେଳକୁ ଆଜ୍ଞା ପ୍ଲାଷ୍ଟିକ୍ ବ୍ୟାଗ୍ଟା ଥିଲା। ପ୍ଲାଷ୍ଟିକ୍ ବ୍ୟାଗ୍ ଚେନ୍ଟା ଫାଡ଼ୁ ଫାଡ଼ୁ ଆଜ୍ଞା ଉପରେ 50,000 ଟଙ୍କା ସୁନା ମୁଦିଟା ପାଇଲି।
ଆପଣ କ'ଣ ହେଲା ରେଲୱେ ସୁଇପର ଅଛନ୍ତି କି?
ନାଇଁ ସାର୍, ମୁଁ ମୂଲ ମଜୁରୀ ଖଟି ଖାଏ।
ପଇସାଟା ଉଠେଇକି ରେଲୱେ ହାତରେ ଦେଲେନି କ'ଣ ପାଇଁକା?
ଆଜ୍ଞା, ଲୋଭ ମାରିଦେଲା ଟିକେ ମୋତେ। ସେଠୁ ଡେଇଁକି ସେପଟେ ଯାଇକି ସମୁଦ୍ର କୂଳ ଆଡ଼େ ପିଆ ଫିଆ କରି ଯିଏ ଯାହା ମାଗଲା ଟଙ୍କା ପଇସା ଆଜ୍ଞା ଖର୍ଚ୍ଚ କରି ଚାଲିଲି।
କାହାକୁ କାହାକୁ ଦେଲ ପଇସା?
ଯିଏ ଯାହା ମାଗିଛି ଆଜ୍ଞା, ନିଶା ଶରୀରେ ଆଉ।
ଆଚ୍ଛା, ତମେ 50,000 ନେଇଥିଲ, 23,000 ଟଙ୍କା ଫେରେଇଲ। ଆଉ ବାକି 27,000 ଟଙ୍କା କ'ଣ କଲ?
ବାକି ସବୁ ଟଙ୍କା ଆଜ୍ଞା ଖାଇ ପିଇ ବାଣ୍ଟି ସାଣ୍ଟି ଦେଇଛି।
କିଏ କିଏ? ତମେ ତ ଏକା ଖାଇନଥିବ, ଆଉ ଦୁଇ ତିନି ଜଣଙ୍କୁ ନେଇଥିବ ଯାହେଲେ ବି।
ନା, କାହାକୁ ନେଇନାହିଁ ସାର୍।
ଆଉ କାହାକୁ ବାଣ୍ଟିଲ କାହାକୁ?
ଯାହାକୁ ଦେଖିଲି ତାକୁ, ଯିଏ ମାଗିଲା ତାକୁ ଦେଇ ଚାଲିଲେ ଆଜ୍ଞା, ପାଇଯାଇଛି।